ଦେବୀଙ୍କର ଚାରି ପୁଅ ଆଉ ଚାରି ବୋହୂ ଥିଲେ। ତିନି ବୋହୂ ରଲି, ମଲି, ଟିକିଲି ବହୁତ ଲୋଭୀ ଥିଲେ, ଯେତେବେଳେ କି ସବୁଠାରୁ ସାନ ବୋହୂ ନିତ୍ୟା ଭାରି ନିରୀହ ଆଉ ଦୟାଳୁ ସ୍ୱଭାବର ଥିଲା। ଏଇ କଥାକୁ ନେଇ ଉର୍ମିଳା ଦେବୀଙ୍କ ମନରେ ସବୁବେଳେ ଚିନ୍ତା ଲାଗି ରହୁଥିଲା।
ମା, ଏଇ 1 ଲକ୍ଷ ଟଙ୍କା ଗଡରେଜରେ ରଖିଦେବ। ମୁଁ ଗଣି ଦେଇଛି, ତୁମେ ଆଉ ଥରେ ଗଣି ନବ। ମୁଁ ଦୋକାନକୁ ଯାଉଛି, ଠିକ ଅଛି? ଅଜୟ, ବିଜୟ ଆଉ ସଞ୍ଜୟ ମୋର ସେଇଠି ଅପେକ୍ଷା କରିଛନ୍ତି। ଜଣେ ନୂଆ ଗ୍ରାହକ ଆସିପାରେ ଆଉ ଆମ ଦୋକାନକୁ ବଡ଼ ଧରଣର ଅର୍ଡର ବି ମିଳିପାରେ।
ହଁ ବାପା, ଦେ, ମୁଁ ଗଣି ନଉଛି, ମୁଁ ସମ୍ଭାଳିକି ରଖିଦେବି। ଉର୍ମିଳା ଦେବୀ ନୋଟକୁ ଗଣିବାକୁ ଲାଗନ୍ତି। ସେତିକି ବେଳେ ତିନି ବୋହୂ ସେଇଠି ଆସି ଛିଡ଼ା ହୋଇଯାଆନ୍ତି ଆଉ ଲୋଭରେ ନୋଟକୁ ଦେଖିବାକୁ ଲାଗନ୍ତି। ହଁ, ଇଏ ହେଲା ପୁରାପୁରି 1 ଲକ୍ଷ, ପୁରାପୁରି ଠିକ୍ ଅଛି। ଏବେ ୟାକୁ ଗଡରେଜରେ ରଖିଦିଏ। ଦିଅନ୍ତୁ ମା, ଗଡରେଜର ଚାବି ମୋତେ ଦେଇ ଦିଅନ୍ତୁ, ମୁଁ ରଖିଦଉଛି। ଆପଣଙ୍କ ଆଣ୍ଠୁରେ ପେନ୍ ହୁଏ ନା, ଉଠିବେ ପୁଣି ରୁମକୁ ଯିବେ, କେତେ ଚାଲିବେ କହିଲେ? ଆରେ ଆରେ ରଲି ଅପା, ତୁମେ କାହିଁକି ଚିନ୍ତା କରୁଛ? ତୁମେ ବି ତ କେତେ ସମୟରୁ ରୋଷେଇ ଘରେ କାମ କରୁଥିଲ ନା। ମା, ଚାବି ମୋତେ ଦେଇ ଦିଅନ୍ତୁ, ମୁଁ ରଖିଦଉଛି। ବଡ଼ ଅପା, ମଝିଆ ଅପା, ତୁମେମାନେ ଚିନ୍ତା କରନି, ମୁଁ ଅଛି ନା। ତୁମେ ଦୁଇ ଜଣ ମାଙ୍କ ସହ ବସିକି କଥା ହୁଅ। ମା, ଗଡରେଜର ଚାବି ମୋତେ ଦେଇ ଦିଅନ୍ତୁ, ଟଙ୍କାଟା ମୁଁ ଗଡରେଜରେ ରଖିଦଉଛି। ତିନି ବୋହୂ ତ ଆସିଗଲ, ଚତୁର୍ଥ ବୋହୂ କୁଆଡ଼େ ଗଲା? ତାକୁ ବି ତ ମୋର ଚିନ୍ତା ହବା ଉଚିତ ନା। ମା, ଆପଣ ଜାଣିନାହାନ୍ତି, ଆମ ତିନି ଜଣଙ୍କୁ ହିଁ ଆପଣଙ୍କର ଚିନ୍ତା ଥାଏ। ସେ ନିତ୍ୟା, ତାକୁ ତ ଆପଣଙ୍କର ଏତିକି ଟିକିଏ ଚିନ୍ତା ବି ନାହିଁ। ଏବେ ବି ସେ ମନ୍ଦିରକୁ ଯାଇଛି। ଆମେ ହିଁ ସବୁ କାମ କରୁଛୁ ଘରର ସକାଳ ପାଖରୁ। ସେତିକି ବେଳେ ନିତ୍ୟା ଆସିଯାଏ। ତା ହାତରେ କିଛି ଜିନିଷ ଥିଲା। କ୍ଷମା କରିବେ ମା, ଟିକେ ଡେରି ହେଇଗଲା। ମନ୍ଦିରରୁ ଆସୁ ଆସୁ ଘର ପାଇଁ କିଛି ଜିନିଷ ବି ନେଇ ଆସିଲି। ଇଏ ଆପଣଙ୍କର ଚଷମା। ଆପଣ କହୁଥିଲେ ନା ଢିଲା ଲାଗୁଛି ବୋଲି, ମୁଁ ଚଷମା ଦୋକାନରୁ ଠିକ୍ କରିକି ଆଣିଛି। ଇଏ ଆପଣଙ୍କ ବ୍ଲଡ଼ ପ୍ରେସରର ଔଷଧ ସରିଯାଇଥିଲା, ଔଷଧ ଦୋକାନ ଖୋଲି ଯାଇଥିଲା ତ ମୁଁ ନେଇକି ଚାଲି ଆସିଲି। ଆଉ ଏଇ ଦେଖନ୍ତୁ ମା, ମନ୍ଦିର ବାହାରେ ଫଳବାଲା ବସିଥିଲା। ଡାକ୍ତର ବାବୁ ଆପଣଙ୍କୁ ସବୁଦିନ ଫଳ ଖାଇବା ପାଇଁ କହିଛନ୍ତି ତ ଅଳ୍ପ ଫଳ ବି ନେଇ ଆସିଲି। ଉର୍ମିଳା ଦେବୀ ସବୁଠାରୁ ପ୍ରଥମେ ତାଙ୍କର ସବୁଠାରୁ ସାନ ବୋହୂ ନିତ୍ୟା ଆଡ଼କୁ ଦେଖନ୍ତି, ଆଉ ତାପରେ ସେଇ ତିନି ଜଣଙ୍କ ଆଡ଼କୁ, ଯେଉଁମାନେ କି କିଛି ସମୟ ପୂର୍ବରୁ ନିତ୍ୟାର ନିନ୍ଦା କରୁଥିଲେ। ବୁଢ଼ୀଟିଏ ହେଇଥା ମା, ତୁ ମୋର କେତେ ଯତ୍ନ ନଉଛୁ। ଗୋଟେ କାମ କର, ଏଇ ନେ ଗଡରେଜର ଚାବି। ଏ ଟଙ୍କା ଗଡରେଜରେ ରଖି ତାଲା ମାରିଦେ ଆଉ ଚାବି ଆଣି ମୋତେ ଦେଇଦେ। ଆଜ୍ଞା ମା। ତିନି ବୋହୂ ସାରା ମୁହଁକୁ ହାଣ୍ଡି କରି ନିଜ ନିଜ ରୁମକୁ ଚାଲିଗଲେ। ନିତ୍ୟା ଗଡରେଜରେ ଟଙ୍କା ରଖିଲା ଆଉ ତାଲା ମାରି ଚାବିକୁ ଉର୍ମିଳା ହାତରେ ଦେଇଦେଲା। ମୋର ସବୁ ପୁଅ ବହୁତ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି ଆଉ ଘର ସଂସାରକୁ ଚଲାଉଛନ୍ତି, କିନ୍ତୁ ମୋର ତିନି ବୋହୂଙ୍କର ଲୋଭ ନିଶ୍ଚୟ ଦିନେ ନା ଦିନେ ସବୁ ସୁଖ ଶାନ୍ତିକୁ ମାଟିରେ ମିଶେଇ ଦବ। ଓହୋ, ମୁଁ ଏମିତି କ'ଣ କରିବି ଯେ ଏମାନଙ୍କୁ ଶିକ୍ଷା ମିଳିବ ଆଉ ଏମାନେ ଠିକ୍ ରାସ୍ତାକୁ ଚାଲି ଆସିବେ? ମୋତେ ଶୀଘ୍ର ହିଁ କିଛି କରିବାକୁ ପଡ଼ିବ। ଅନେକ ବିଚାର ଆଉ ଚିନ୍ତା କରିବା ପରେ ଉର୍ମିଳା ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସି ହିଁ ଯାଏ। ଦେଖ ରଲି ବୋହୂ, ଏ ଗଡରେଜର ଚାବି ମୁଁ ତତେ ଦେଇକି ଯାଉଛି। ହେଲେ ଏ ବିଷୟରେ ତୁ ମଲି, ଟିକିଲି ଆଉ ନିତ୍ୟା କାହାକୁ ବି କହିବୁନି। କାହାକୁ ଜଣା ନ ପଡ଼ିବା ଦରକାର ଯେ ଗଡରେଜର ଚାବି ତୋ ପାଖରେ ଅଛି ବୋଲି। ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଏ କଥା କାହାକୁ ବି କହିବିନି ଯେ ଆପଣ ଗଡରେଜର ଚାବି ମୋତେ ଦେଇକି ଯାଇଛନ୍ତି। ଆପଣ ନିଶ୍ଚିନ୍ତରେ ଆପଣଙ୍କ ଭାଇଙ୍କ ଘରକୁ ଯାଆନ୍ତୁ। ଏମିତି ହିଁ ଜଣ ଜଣ କରି ଉର୍ମିଳା ତାର ଚାରି ବୋହୂଙ୍କ ପାଖକୁ ଯାଏ। ଉର୍ମିଳା ଚାରିଟା ଚାବି ବନେଇଥିଲା ଆଉ ତାର ଚାରି ବୋହୂଙ୍କୁ ଦେଇଦେଲା। ରଲି, ମଲି ଆଉ ଟିକିଲି ଚାବି ପାଇ ବହୁତ ଖୁସି ହେଲେ। ସେମାନେ ମନେ ମନେ ନାଚିବାକୁ ଲାଗିଥିଲେ। ତାଙ୍କ ମନରେ ଖାଲି ଏଇ କଥା ଚାଲିଥିଲା ଯେ ଗଡରେଜର ଚାବି ଖାଲି ତାଙ୍କରି ପାଖରେ ଅଛି। ତେଣୁ ସେ ତିନି ଜଣ ଜଣେ ଅନ୍ୟ ଜଣଙ୍କୁ ଏ କଥା ଲୁଚାନ୍ତି। କିନ୍ତୁ ଉର୍ମିଳା ତ ଚାରି ଜଣଙ୍କୁ ଅଲଗା ଅଲଗା ଚାବି ଦେଇ ଯାଇଥିଲା, ଏ କଥା ସେମାନେ ଜାଣିନଥିଲେ। 2 ଦିନ ପରେ ଉର୍ମିଳା ଫେରିଆସେ। ମା, ଆପଣ ବହୁତ ଶୀଘ୍ର ଫେରି ଆସିଲେ। ଆପଣ ତ କିଛି ଦିନ ରହିକି ଆସିଥାନ୍ତେ ନା?
ବାସ୍, ଏଇଟା ଭାବିନେ ଯେ ମୋତେ ତୁମମାନଙ୍କ କଥା ମନେ ପଡ଼ିଲା ଆଉ ମୁଁ ଫେରି ଆସିଲି। ଆଚ୍ଛା, ମୁଁ ଏଇ ବଳକା ଟଙ୍କାକୁ ଗଡରେଜରେ ରଖିଦିଏ। ରଲି, ମଲି, ଟିକିଲି, ମୁଁ ତୁମମାନଙ୍କୁ ଗଡରେଜର ଚାବି ଦେଇକି ଯାଇଥିଲି ନା? ମୋତେ ଚାବି ଦେଲ। ମା, ଆପଣ ଆମ ତିନି ଜଣଙ୍କୁ ଚାବି ଦେଇକି ଯାଇଥିଲେ, କିନ୍ତୁ ଆପଣ ତ କହିଥିଲେ କି ଆପଣ ଚାବି କେବଳ ମୋତେ ଦେଇକି ଯାଉଛନ୍ତି ବୋଲି। ମୁଁ ତୁମ ତିନି ଜଣଙ୍କୁ ମିଛ କହିଥିଲି। ମୁଁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଚାବି ଦେଇକି ଯାଇଥିଲି, ଯେମିତି ମୋ ଅନୁପସ୍ଥିତିରେ ଗଡରେଜ ଯେମିତିକୁ ସେମିତି ରହୁଛି କି ନାହିଁ ସେ ବିଷୟରେ ମୋତେ ଜଣାପଡ଼ୁ। ଏବେ ଦିଅ, ତିନି ଜଣ ସାରା ମୋତେ ଚାବି ଦିଅ। ତିନି ବୋହୂ ସାରା ବହୁତ ଡରି ଯାଇଥିଲେ। ସେମାନେ ଡରି ଡରି ଚାବି ତାଙ୍କ ଶାଶୁ ହାତରେ ଦେଇଦିଅନ୍ତି। କିନ୍ତୁ ଉର୍ମିଳା ଯେମିତି ଭାବିଥିଲା ସେମିତି ହିଁ ହେଲା। ଗଡରେଜ ପୁରାପୁରି ଖାଲି ଥିଲା। ମୁଁ ଜାଣିଥିଲି ତୁମେ ତିନି ଜଣ ବହୁତ ଲୋଭୀ। ମୋ ପଛରେ ତୁମେମାନେ ଗଡରେଜକୁ ପୁରାପୁରି ଖାଲି କରିଦେଲ। ନାଇଁ ମା, ମୁଁ ଗଡରେଜରୁ କିଛି ବି ନେଇନି। ଏସବୁ ମଲ୍ଲି ଆଉ ଟିକିଲିର କାମ। ନାଇଁ ନାଇଁ ମା, ମୁଁ ଗଡରେଜକୁ ତ ହାତ ବି ଲଗେଇନି। ଅପା, ତୁମେ ମୋ ଉପରେ ଦୋଷ କାହିଁକି ଲଦି ଦଉଛ? ମୁଁ ବି କିଛି କରିନି। ମୋ ଉପରେ ଚୋରିର ଦୋଷ ଦିଅନି। ଏସବୁ ତୁମ ଦୁଇ ଜଣଙ୍କର କାମ। ତାହେଲେ ୟାର ଅର୍ଥ ହେଲା ଚତୁର୍ଥ ଚାବି ତ ମୁଁ ନିତ୍ୟାକୁ ଦେଇକି ଯାଇଥିଲି। ତାହେଲେ କ'ଣ ମୁଁ ଠିକ୍ ଭାବୁଛି? ଅସଲି ଚୋର ନିତ୍ୟା ନା? କୁହ ରଲି, ମଲ୍ଲି, ଟିକିଲି, ଟଙ୍କା କ'ଣ ନିତ୍ୟା ନେଇଛି? ହଁ ମା, ଆପଣ ବିଲକୁଲ ଠିକ୍ କହୁଛନ୍ତି। ଆମେ ତିନି ଜଣ ତ ଗଡରେଜକୁ ହାତ ବି ଲଗେଇନୁ। ପ୍ରକୃତ ଚୋର ତ ସେଇ ଚୋରଣୀ ନିତ୍ୟା ହିଁ ହେଇଥିବ। ସେତିକି ବେଳେ ଉର୍ମିଳାର ଚାରି ପୁଅ ଆଉ ନିତ୍ୟା ବି ସେଠିକି ଚାଲି ଆସନ୍ତି। ଚୁପ୍ କର ତୁମେ ତିନି ଜଣ। ଟିକିଏ ବି ଲାଜ ଲାଗୁନି? ନିର୍ଦ୍ଦୋଷ ନିତ୍ୟା ଉପରେ ଦୋଷ ଲଦି ଦଉଛ। ପ୍ରକୃତ କଥା ତ ଏଇଟା ଯେ ଚତୁର୍ଥ ଚାବି ମୁଁ ନିତ୍ୟାକୁ ଦେଇଥିଲି, କିନ୍ତୁ ମୁଁ ଯିବା ପୂର୍ବରୁ ନିତ୍ୟା ମୋ ପାଖକୁ ଆସିଥିଲା ଆଉ କହିଲା। ଆରେ ନିତ୍ୟା ବୋହୂ, କ'ଣ ହେଲା? ମା, ମୁଁ ଏ ଚାବି ରଖିପାରିବିନି। ଆପଣ ଏ ଚାବି ଆପଣଙ୍କ ପାଖରେ ହିଁ ରଖିନିଅନ୍ତୁ ନା। ମୋତେ ତ କୌଣସି ଜିନିଷର ଆବଶ୍ୟକତା ହିଁ ନାହିଁ। ନହେଲେ ଆପଣ ଏ ଚାବି ରଲି ଅପା, ମଲ୍ଲି ଅପା କିମ୍ବା ଟିକିଲି ଅପାକୁ ଦେଇଦିଅନ୍ତୁ। ସେମାନେ ଏ ଚାବି ରଖିବେ। ମୋତେ ଆକ୍ଚୁଆଲି ଏ ଚାବି ରଖିବାରେ ବହୁତ ଡର ଲାଗୁଛି। କେଜାଣି ଏତେ ବଡ଼ ଦାୟିତ୍ୱକୁ ମୁଁ ସମ୍ଭାଳି ପାରିବି କି ନାହିଁ। ସେଇଥିପାଇଁ ମୁଁ ଚାହୁଁଛି ଏ ଚାବି ନ ରଖିବାକୁ। ମା, ଆପଣ ମୋତେ ଭୁଲ ବୁଝିବେନି, ମୁଁ ଏ ଚାବି ରଖିପାରିବିନି। ବାସ୍, ମୁଁ ସେଇଦିନ ଜାଣିଗଲି ଯେ ମୋର ନିତ୍ୟା ବୋହୂ ସମସ୍ତଙ୍କ ଠାରୁ ଅଲଗା, ସଚ୍ଚୋଟ ଆଉ ନିରୀହ ବୋଲି। ଆରେ, ସବୁ କିଛି ତ ତୁମର। ମୁଁ ମଲା ବେଳକୁ କିଛି ବି ନେଇକି ଯିବିନି। ମୁଁ ପୂର୍ବରୁ ହିଁ ମୋର ସମ୍ପତ୍ତିକୁ ଚାରି ଭାଗ କରିଦେଇଛି। କିନ୍ତୁ ମୁଁ ଚାହେଁନି ଯେ ତୁମେମାନେ ଅଲଗା ରୁହ। ତୁମେ ସମସ୍ତେ ମିଳିମିଶି ରହିବ ତ ମୁଁ ଖୁସି ହେବି। ତୁମ ଶ୍ୱଶୁର ବି ଏଇଟା ହିଁ ଚାହୁଁଥିଲେ। ନିତ୍ୟା ତୁମ ସମସ୍ତଙ୍କୁ କେତେ ସମ୍ମାନ ଆଉ ଆଦର କରେ, କିନ୍ତୁ ତୁମେ ତିନି ଜଣ ଲୋଭରେ ଏତେ ଅନ୍ଧ ହେଇଗଲ କି ତୁମେମାନେ ନିତ୍ୟାକୁ ଚୋରଣୀ ବନେଇଦେଲ। ଏବେ ବି କିଛି କହିବାର ଅଛି ତୁମ ତିନି ଜଣଙ୍କର?
ମା, ମତେ ତ ଲାଗୁଛି ଆମ ସମସ୍ତଙ୍କୁ ଅଲଗା ହେଇଯିବା ଉଚିତ। ସେତେବେଳେ ଯାଇ ଏମାନଙ୍କୁ ବୁଝା ପଡ଼ିବ ଆଉ ଉଚିତ ଶିକ୍ଷା ବି ମିଳିବ।
ନାଇଁ ନାଇଁ ମା, ଆମେ ଅଲଗା ହବୁନି। ଆମେ ଜଣେ ଅନ୍ୟ ଜଣଙ୍କ ବିନା ରହିପାରିବୁନି। ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଆମେ ଆଉ କେବେ ବି ଲୋଭ କରିବୁନି। ନିତ୍ୟା, ଆମକୁ କ୍ଷମା କରିଦେ। ମୁଁ ଏବେ ସବୁ ଟଙ୍କା ଆଉ ଗହଣା ନେଇକି ଆସୁଛି, ଯାହା ମୁଁ ଗଡରେଜରୁ ନେଇଯାଇଥିଲି। ହଁ, ମୁଁ ବି ନେଇକି ଆସୁଛି। ହଁ ମା, ମୁଁ ବି ଆଣୁଛି। ତିନି ବୋହୂଙ୍କୁ ନିଜ ଭୁଲର ପଶ୍ଚାତାପ ହୁଏ ଆଉ ସେଇଦିନ ଠାରୁ ସେମାନେ ଲୋଭ କରିବା ଛାଡ଼ି ଦିଅନ୍ତି। ଏଇଟା ହିଁ ଉର୍ମିଳା ଚାହୁଁଥିଲା ଯେ ତା ବୋହୂମାନଙ୍କ ମନରୁ ଲୋଭ ଚାଲିଯାଉ ଆଉ ସମସ୍ତେ ମିଳିମିଶି ଏକାଠି ଖୁସିରେ ରୁହନ୍ତୁ ବୋଲି।